Class 12, chapter 1, example 12. It is very important question. ପୂର୍ବ ବର୍ଷ ଏକ୍ଜାମ୍ରେ ଏସବୁ ଆସିଛି, ତେଣୁ ପିଲା ପୁରା କେୟାରଫୁଲ୍ ଦେଖ, କ୍ରିଟିକାଲ୍ ମଧ୍ୟ ଟିକେ ଅଛି। କୋଶ୍ଚିନ୍ଟା ବୁକ୍ରୁ ରିଡ଼ିଂ କରିଦିଅ, ମୁଁ ଡିସ୍କସନ୍ କରୁଛି answer. Case 1, both x1 x2 even, let fx1 equal to fx2. ଆମେ ଇଭିନ୍ ପାଇଁ, ସରି, ଆମେ 1 1 ପାଇଁ ସବୁବେଳେ ଏଇଠୁ ଷ୍ଟାର୍ଟ କରିବା, fx1 equal to fx2। ତାହେଲେ ଇଭିନ୍ର ରୁଲ୍ଟା ଆପ୍ଲାଏ ହେବ କ'ଣ ନା x1 minus 1 equal to x2 minus 1। Both ସାଇଡ଼୍ରୁ minus 1 minus 1 cancel ହେଇଗଲା, ରହିଲା କ'ଣ ପିଲେ ନା x1 equal to x2। Case 2, both x1 x2 odd, let fx1 equal to fx2। ତାହେଲେ ଏଠି ଅଡ଼୍ର ରୁଲ୍ ଆପ୍ଲାଏ ହେବ। ଅନ୍ୟ କୋଶ୍ଚିନ୍ଠୁ ଏଇଟା ପୁରା ଅଲଗା। କ'ଣ ନା ଏକ୍ସ ରୁଲ୍ ହେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ଗୋଟେ, ସରି, ଏକ୍ସ ଇଭିନ୍ ହେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ଗୋଟେ, ଏକ୍ସ ଅଡ଼୍ ହେଲେ ଏଫ୍ ଏକ୍ସ ଭ୍ୟାଲ୍ୟୁ ଆଉ ଗୋଟେ। ଯେହେତୁ ଏଠି ଆମେ x1 x2 odd ନେଇଛେ, ତେଣୁ ଅଡ଼୍ ନମ୍ବର ରୁଲ୍ଟା ପଡ଼ିଲା। ତାହେଲେ କ'ଣ ହେଲା? x1 plus 1 equal to x2 plus 1। Both ସାଇଡ଼୍ରୁ 1 1 cancel ହେଇଗଲା, ତାହେଲେ କ'ଣ ରହିଲା? x1 equal to x2। Case 3, x1 even ନେବା, x2 odd ନେବା। Let fx1 equal to fx2. x1 even, even rule apply ହେବ, x2 odd, odd rule apply ହେବ। ତାହେଲେ କ'ଣ ହେଇଗଲା? x1 minus 1 equal to x2 plus 1। Minus 1ଟା ଆରପଟୁ ପଳେଇଯିବ, x1 equal to x2 plus 2। ତାହେଲେ ପିଲେ, x2 କ'ଣ ନେଇଛି? ଅଡ଼୍ ନମ୍ବର, ସେଥିରେ 2 ଆଡ଼୍ ହେଲା, ତାହେଲେ ଆଉ ଗୋଟେ ଅଡ଼୍ ନମ୍ବର ଆସିବ। କିନ୍ତୁ x1 even, ତାହେଲେ ଗୋଟେ ଅଡ଼୍ ନମ୍ବର ଆଉ ଗୋଟେ ଇଭିନ୍ ନମ୍ବର କେବେ ଇକ୍ୱାଲ୍ ହେଇପାରିବ କି? କେବେ ବି ପସିବୁଲ୍ ନୁହେଁ। ସେଥିପାଇଁ ଲେଖା ହେଲା which is impossible. Case 4, similarly ଆମେ ଓଲଟାଟା ନେବା, x1 odd ନେବା, x2 even ନେବା। ପୂର୍ବ ଭଳିଆ ପ୍ରୁଭ୍ କରି ଦେଖିବା। It is also not possible, hence f is 1 1. କାହିଁକି ନା ଯିଏ ତ ଇମ୍ପସିବୁଲ୍ ତାକୁ ଆମେ କନସିଡ଼ର କରିପାରିବା ନାହିଁ। ଯେଉଁ ଦୁଇଟା ଫାର୍ଷ୍ଟ କେସ୍ ଆଉ ସେକେଣ୍ଡ କେସ୍ ପସିବିଲିଟି ଆସିଲା, ସେଥିରେ ଆମେ ନେଇଥିଲେ fx1 equal to fx2, derive କଲେ କ'ଣ? x1 equal to x2। ତାହେଲେ ଏଇଟା ହେଉଛି ଆମର 1 1ର ରୁଲ୍, ସେଥିପାଇଁ ଏଇଟା ଆସିବ f is 1 1. Now f1 equal to 1 plus 1 equal to 2, ଅଡ଼୍ର ରୁଲ୍ଟା ପଡ଼ିଲା। F3 equal to 3 plus 1 equal to 4, f5 equal to 5 plus 1 equal to 6 and so on. ସବୁ ଯାକ ଅଡ଼୍ ନମ୍ବର ପାଇଁ ଲେଖା ହେଇଗଲା। ଇଭିନ୍ ନମ୍ବରକୁ ଯିବା। F2 equal to even number rule ପଡ଼ିବ, 2 minus 1 equal to 1। F4 equal to 4 minus 1 equal to 3। F6 equal to 6 minus 1 equal to 5 and so on. ତାହେଲେ ପିଲେ, ରେଞ୍ଜ କେତେ ଆସିବ? ସବୁ ଯାକ କମ୍ବାଇନ୍ କରିଦେବା ଆଉ ଆରେଞ୍ଜ କରି ଲେଖିଦେବା, 1 2 3 4 5 6 dotted equal to N ହେଇଯାଉଛି, which is codomain. Case 1, x is even, fx equal to x minus 1, ଇଭିନ୍ର rule ଏଇଟା, ଇକ୍ୱାଲ୍ ଟୁ ୱାଇ ନିଆହେବ ସବୁବେଳେ, ଟେକ୍ନିକ୍ କୁହାହେଇଛି ଅଣ୍ଟୁର ଟେକ୍ନିକ୍। ତାହେଲେ ପିଲେ, ଏକ୍ସ କେତେ ଆସିବ? ୱାଇ ପ୍ଲସ୍ 1। ହଁ, ସବୁଆଡ଼ୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏକ୍ସ ଇଭିନ୍, ଏକ୍ସ ଯଦି ଇଭିନ୍ ହେଲା, ଏକ୍ସ ମାଇନସ୍ 1, ଇଭିନ୍ ନମ୍ବରରୁ 1 ମାଇନସ୍ ହେଲେ କେତେ ହେଇଯିବ ସେଇଟା ନା ଅଡ଼୍ ନମ୍ବର, ସେଇଟା ଆମର ୱାଇ। ତେଣୁ ୱାଇ ଆସିଲା କ'ଣ ନା ଅଡ଼୍ ନମ୍ବର, ଅଡ଼୍ ନମ୍ବର ଫର୍ମାଟ୍ରେ। ତେଣୁ ଆମେ ଲେଖିଲେ for y equal to 2r plus 1 ବ୍ରାକେଟ୍ରେ any odd number belongs to N ବ୍ରାକେଟ୍ରେ codomain. Y ଭଲ ଜାଣିଛ, ସବୁବେଳେ କୋଡୋମେନ୍ରେ ହିଁ ନିଆହେବ ଏନ୍ରେ। We have x equal to y plus 1 ଉପରେ ବାହାରିଛି, ୱାଇର ଭ୍ୟାଲ୍ୟୁ ପୁଟ୍ ହେଇଯିବ, 2r plus 1 plus 1 କେତେ ହେଇଗଲା? 2r plus 2। ଯେହେତୁ ଏକ୍ସ ସେଇଟା କେଉଁଠି ରହିବ? ଡୋମେନ୍ ଏନ୍ରେ ରହିଲା, ବିଲଙ୍ଗସ୍ ଟୁ ଏନ୍ ବ୍ରାକେଟ୍ରେ domain, such that fx equal to x ଜାଗାରେ କେତେ ପଡ଼ିବ ପିଲେ ନା ୱାଇ ପ୍ଲସ୍ 1। ଏକ୍ସଟା ଆମର କ'ଣ ଅଛି? ଇଭିନ୍। ତେଣୁ ଇଭିନ୍ର ଟେକ୍ନିକ୍ ପଡ଼ିଲା। ଇଭିନ୍ର ଟେକ୍ନିକ୍ କ'ଣ ବା ରୁଲ୍ କ'ଣ ଏଇ କୋଶ୍ଚିନ୍ ପାଇଁ ନା ଏକ୍ସ ମାଇନସ୍ 1, ଏକ୍ସ ଜାଗାରେ ପୁଟ୍ ହେଲା ୱାଇ ପ୍ଲସ୍ 1, ମାଇନସ୍ 1 ଅଛି ରୁଲ୍ ଯୋଗୁଁ, plus 1 minus 1 cancel। ତାହେଲେ ଆମେ କ'ଣ ପାଇଲେ ନା ଖାଲି ୱାଇ, ଯେଉଁଟାକି ଆମର ଦରକାର ଥିଲା। ନେକ୍ସଟ ହେଲା ପିଲା କେସ୍ 2। କେସ୍ 2ରେ କ'ଣ ନିଆହେବ? ଏକ୍ସକୁ ଅଡ଼୍ ନିଆହେବ, କେସ୍ 1ର opposite. Here fx equal to x plus 1, ଅଡ଼୍ର ରୁଲ୍ଟା ଆପ୍ଲାଏ ହେଲା, ଇକ୍ୱାଲ୍ ଟୁ ୱାଇ ସବୁବେଳେ ନିଆହେବ। ତାହେଲେ ପିଲେ, ଏକ୍ସ କେତେ ଆସିଲା ନା y minus 1। For even number y equal to 2r। କାହିଁକି ନା ଏକ୍ସଟା ଆମେ ଅଡ଼୍ ନେଇଛେ, ଅଡ଼୍ ନମ୍ବରରେ ଯଦି ଆମେ 1 ପ୍ଲସ୍ କରିଦେବା, ରେଜଲ୍ଟ କ'ଣ ହେଇଯିବ? ଇଭିନ୍। ସେଇଟା ହେଉଛି କ'ଣ ଆମର ନା ୱାଇ। ତେଣୁ ୱାଇକୁ ଇଭିନ୍ ନମ୍ବର ଫର୍ମାଟ୍ ମାନେ 2r ନେଲେ। For y equal to 2r equal to x plus 1 ଉପରେ ବାହାରିଥିଲା, ଏକ୍ସ କେତେ ବାହାରିବ? 2r minus 1, ୱାନ୍ଟା ଆର ପଟେ ଯାଇ ମାଇନସ୍ ହେଇଗଲା।
Now y equal to 2r belongs to N, codomain. Y equal to 2r ପିଲେ ଉପରେ ଲେଖିଥିଲେ ଇଭିନ୍ ନମ୍ବର ପାଇଁ। ଆଉ y ତ ସବୁବେଳେ କୋଡୋମେନ୍ରେ ରହିବ। We have x belongs to N, x ଟା କୋଉଠି ରହିବ ସବୁବେଳେ? ଡୋମେନ୍ରେ। Such that fx equal to, format କା ପିଲେ ଦେଖ, fx ସବୁବେଳେ ଆସିଯିବ। Fx equal to x ଜାଗାରେ କେତେ ବାହାରିଛି ଆମର ନା y ଫର୍ମାଟ୍ରେ y minus 1। ଆଉ x ଯେହେତୁ ଅଡ୍ ନିଆହେଇଛି, ଅଡ୍ ନମ୍ବର ରୁଲ୍ ଆପ୍ଲାଏ ହେବ। ଅଡ୍ ନମ୍ବର ରୁଲ୍ ଆପ୍ଲାଏ ହେଲେ କ'ଣ ହେଇଯିବ ନା y minus 1 plus 1 ହେଇଯିବ। ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଇଗଲା, ଆମର y ବାହାରିଲା। ସବୁବେଳେ ଆମର ଯେମିତି f x equal to y ବାହାରେ, ଏଠି ମଧ୍ୟ ସେମିତି f x equal to y ଆସିଲା। ପିଲେ ଦେଖିବ କେୟାରଫୁଲି, ଟିକେ କ୍ରିଟିକାଲ୍ ଅଛି, ଆଡ଼ଜଷ୍ଟମେଣ୍ଟ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ, ତେବେ ଆଉ ତୁମର କିଛି ପ୍ରୋବ୍ଲେମ୍ ହେବନି ଏଇ କୋଶ୍ଚିନ୍ରେ। ତାହେଲେ ଆମର କେସ୍ 1, କେସ୍ 2 ଦୁଇଟା କେସ୍ରେ ଆମେ କ'ଣ ଦେଖିଲେ? F x equal to y ବାହାରିଛି ନା ନାହିଁ? ତାହେଲେ ଏଇଟା କ'ଣ ହେବ? So f is onto. ପିଲେ, ଏଇଭଳିଆ କିଛି କୋଶ୍ଚିନ୍ ଟିକେ ଟିକେ କ୍ରିଟିକାଲ୍ ରହିବ, ଏରା ସବୁ HOTS, higher order thinking skill ଯାଉଛି ଏଇସବୁ କୋଶ୍ଚିନ୍। ତେଣୁ କିଛି ଟେନସନ୍ ନେବନି। ଏଇ କୋଶ୍ଚିନ୍ 20ରୁ 25% ତୁମ ଏକ୍ଜାମ୍ରେ ଆସିପାରେ। ସେଥିପାଇଁ ପ୍ରଥମେ ଇଜି କୋଶ୍ଚିନ୍ ସବୁ କରିବ, ଏଇ କୋଶ୍ଚିନ୍ ସବୁ ପଛକୁ ରଖିଦେବ ଆଉ କେୟାରଫୁଲି ପୁରା କରିବ। କିଛି ଇଆଡ଼ୁ ସିଆଡ଼ୁ ନିଜ ମନ ଇଚ୍ଛା ଲେଖିବ ନାହିଁ, କେବେ ମାର୍କ ମିଳିବ ନାହିଁ। ପ୍ରୋସେସ୍ ୱାଇଜ୍, ଷ୍ଟେପ୍ ୱାଇଜ୍ ଲେଖିଲେ ଫୁଲ୍ ମାର୍କ ବା ଯେଉଁ ପର୍ଯ୍ୟନ୍ତ ଷ୍ଟେପ୍ ଠିକ୍ ଥିବ ସେଇ ପର୍ଯ୍ୟନ୍ତ ମାର୍କ ମିଳିବ। ଆଉ ଯେଉଁଠି ପିଲା ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ ମଧ୍ୟ ମୋତେ କର। Thank you very much.